ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଆଜି ମର୍ଣ୍ଣିଂରେ ମୁଇଁ 5 ବଜେ ଉଠି ଯାଇଥିଲି ଆଲାର୍ମ ଲଗେଇକିନା। ବହୁତ ଦିନରୁ ୱାକ୍ ନି ଯାଇ ପାରୁଥିଲି ନା, ତ ଏବେ ଭାବିଲି କି ସବୁ କିଛି ଟିକେ ସବୁ କେନ୍ ସେଟଲ୍ ଡାଉନ୍ ହେଇଯାଇଛେ, ମୁଇଁ ବି ଟିକେ ଓକେ ଓକେ ହେଇଗଲିନ, ତ ଆଜି ମୁଁ ୱାକ୍ ଯିବି। ତ ହେଥିଲାଗି ମୁଇଁ ପୁରା 5 ବଜେ ଆଲାର୍ମ ଦେଇକିନା ଉଠଲି। ବାକି ଯେତେବେଲେ ଉଠଲି ନା, ତ ମୋତେ ବହୁତ ନିଦ ଲାଗୁଥିଲା, କାଏଁଯେ କି ହେନ୍ତେ ତ ଏକଲା ଶୋଉଛେ, ତ ଅଧା ରାତି ତକ୍ ମୋର୍ ତ ନିଦ ନି ଆସବାର୍। ଆଉ କାଲି ରାତି ସାରା ମୁଇଁ ଅଧା ମାନେ 15 ଥର ଉଠୁଥିଲି, ଶୋଉଥିଲି, ଉଠୁଥିଲି, ଶୋଉଥିଲି, ଏନ୍ତା କରି କରିକିନା 1:30 ବଜେ ମୁଇଁ ଫାଇନାଲି ଶୁଇଲି। ତ ନା 5 ବଜେ ଉଠଲା ବେଲକେ ମୋତେ ବହୁତ ଜୋର ନିଦ ଲାଗୁଥିଲା ଆଉ ପୁରା ମାନେ ମୋର୍ ମାନେ ମନ ଚାହୁଁଥିଲା କି ମୁଇଁ ଜିତି, କିନ୍ତୁ ମୁଇଁ ମେଣ୍ଟାଲି ପ୍ରିପେୟାର ନି ଥାଇ। ମୋତେ ଲାଗୁଥିଲା କି ମୁଇଁ ଫିର୍ ସେ ଶୋଇଯିତି, କିନ୍ତୁ ଫେର୍ ଏନ୍ତା ମୋର୍ ଦିମାଗ ଆଉ ଦିଲର କଥା ଭିତରେ ବହୁତ ସାରା ଜଗଲିଂ ହେଇ ହେଇକିନା ଫାଇନାଲି ମୁଇଁ ମୋର୍ ମନର କଥା ମାନଲି ଆଉ ଉଠିକିନା ଗଲି, ଫ୍ରେଶ୍ ହେଇକିନା ୱାକ୍ ଲାଗି ବାହାରି ଗଲି। ଆଉ ଯେତେବେଲେ ମୁଇଁ ଆଜି ୱାକ୍ ଯାଉଥିଲି, ତ ଆଜି ଆକ୍ଚୁଆଲି ଛଟ୍ ପୂଜାର ସେକେଣ୍ଡ ଡେ ଏ, ତ ପୁରା ମର୍ଣ୍ଣିଂ ମର୍ଣ୍ଣିଂରୁ ସେମାନେ ପୂଜା କରସନ୍। ତ ପୁରା ଗାଡ଼ିରେ ଭରି ଭରିକିନା ତାଙ୍କର ସବୁ ପୂଜାର ସାମାନ, ତାଙ୍କର ଫ୍ରୁଟ୍, ଯାହା କିଛି ବି ଲାଗ୍ସି, ସବୁ କିଛି ନେଇକି ସେମାନେ ଯାଉଥିଲେ। ଆଉ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ ହେଇଛେ, ପୁରା ଗାନା ବି ବାଜୁଥିଲା, ବଢ଼ିଆ ଲାଗୁଥିଲା। ମାନେ ସକାଳର ପୁରା ମର୍ଣ୍ଣିଂ ଭାଇବ୍ସଟା ମୋର୍ ମାଇଣ୍ଡ ଫ୍ରେଶ୍ ହେଇଗଲା। ବାକି ବହୁତ ଦୂର ଥିଲା ମୋନୁ, ତ ନା ଭଲସେ ଏତେ ଟିକେ ଆଉ ନି ଆସି କ୍ୟାମେରାରେ। ତାପରେ ବି ମୁଁ ୱାକ୍ କରିକିନା ପଲେଇ ଆସିଥିଲି ଘରକେ। ଆଉ ତାପରେ ଆଜି ମୋର୍ ପ୍ଲାନିଂ ଥିଲା କି ମୁଇଁ ଯେନ୍ ଜିନିଷ୍ ଗୁଡ଼ାକ ବହୁତ ଦିନରୁ ଛାଡ଼ି ଦେଇଛେ, ମୋର୍ ବହୁତ ସାରା ଜିନିଷ୍ ମାନେ କିଛିଟା ଯେନ୍ଟା ମୋର୍ ପେଣ୍ଡିଂ ରହିଯାଉଛେ, ମୁଇଁ କରି ନି ପାରବାର୍, ସେଗୁଡ଼ାକ ଆଜି ମୁଇଁ ଫିର୍ ସେ ଷ୍ଟାର୍ଟ କରବି କହିକିନା। ତ ମୁଇଁ ଆସିକିନା ସବୁନୁ ଫାର୍ଷ୍ଟ ବେଡ଼୍ ଠିକ୍ କଲି। ଏନ୍ତେ ହିଁ ଉଠିକି ପଲେଇଥିଲି, ସେଟିଂ ନି କରିଥାଇ। ତ ବେଡ଼୍ ସେଟ୍ କରି ସାରିଲା ପରେ ଘର ଝାଡ଼ୁ କରିଦେଲି। ବହୁତ ଦିନ ହେଇଗଲାନ, ପାଖାପାଖି 8 ଦିନ ପାଖାପାଖି ସବୁ ମୁଇଁ ପୁରା ଟୋଟାଲି ଛାଡ଼ି ଦେଇଥିଲି, କରି ହିଁ ନି ପାରୁଥିଲି। ମାନେ ମୁଇଁ ଉଠୁଥିଲି ଲେଟ୍ରେ, ତ ମୋତେ ଟାଇମ୍ ହିଁ ନି ହେଉଥିଲା। ଆଉ ମୋର୍ ପୁରା ଟୋଟାଲ୍ ରୁଟିନ୍ ନା ଇଆଡ଼େ ସିଆଡ଼େ ହେଇଯାଇଥିଲା। ଖାଲି ଯଥା କଥା ମୋର୍ ଖାଲି ଖାଇ ପିଇକିନା ଟ୍ୟୁସନ୍ ଯାଇକିନା ପ୍ରୋଗ୍ରାମ୍ ଏସବୁରେ ମାନେ ପୁରା ଟାଇମ୍ ପାର ହେଇଯାଉଥିଲା ଆଉ ବହୁତ ଲେଟ୍ରେ ବି ଶୋଉଥିଲି। ତ ଆଜି ସବୁ ଜିନିଷ ମୁଇଁ ଫିର୍ ସେ ଠିକ୍ କରିକିନା ଠିକ୍ ଠିକ୍ ସେ ଯେନ୍ତା ଯେନ୍ଟା କରବାର୍ କଥା ସେଇ ହିସାବରେ କରବାର୍ ଲାଗି ପ୍ଲାନିଂ କରିଥିଲି। ତ ଝାଡ଼ୁ ତ କରିଦେଇଥିଲି, ତାପରେ ଫେର୍ ଆସିକିନା ଟିକେ ପାନି ପିଇଦେଲି। ଆଉ ବେଡ଼୍ ତ ମୋର୍ ସେଟ୍ କରବାର୍ ଲାଗି ମୋତେ ପୁରା ଅଧା ଘଣ୍ଟା ଦରକାର, ଏତେ ସାରା ବେଡ଼ସିଟ୍, ଏତେ ସାରା ବ୍ଲାଙ୍କେଟ୍। ଫେର୍ ଆହୁରି ଆଜି ମୋତେ ବି ଦୁଇ ତିନିଟା ବ୍ଲାଙ୍କେଟ୍ ଧୋଇକିନା ଶୁଖାବାର ଅଛି, ସେଗୁଡ଼ା ବି ଫେର୍ ଆହୁରି ଜମିଯିବା। ଏଖେନ୍ ୱିଣ୍ଟର ସାରା ପୁରା ବେଡ଼୍ ଜାମ୍ ହେଇକିନା ହିଁ ରହିବା ଆମର। ଗଦେଟେ ବେଡ଼ସିଟ୍, ଗଦେ ବ୍ଲାଙ୍କେଟ୍, ଏ ସବୁ ଗୁଡ଼ାକ ଡେଲି ସକାଳେ ଉଠିକିନା ଫେର୍ ଚଉତି ଚଉତିକିନା ଫୋଲ୍ଡ କରି କରି ରଖବାର୍ ଲାଗି ପଡ଼୍ସି। ୱାକ୍ ଯିବାର ଆଗରୁ ମୁଇଁ ଗୋଟେ ଗ୍ଲାସ୍ ପାନି ପିଇକିନା ଯାଇଥିଲି। ତ ଫେର୍ ଇ ସବୁ କାମ ସାରୁ ସାରୁ ମୋତେ ଆହୁରି 2-3 ଗ୍ଲାସ୍ ପାନି ପିଇବାର ଜରୁରତ ପଡ଼ୁଥିଲା। ଆଉ ମୁଇଁ ଯେହେତୁ ୱାକ୍ ପଳେଇଥିଲି, ତ ପୁରା 2-3 ଗ୍ଲାସ୍ ପାନି ପିଇ ନି ପାରିଥିଲି, ଯେତିକି ମୋର୍ ସକାଳେ ପୁରା ପିଇବାର କଥା। ତ ଏସବୁ କାମ ସାରିକିନା ମୁଇଁ ଟିକେ ପାନି ପିଇଦେଲି। ଆଉ ତାରପରେ ଟିକେ ଟାଇମ୍ ଛାଡ଼ିକିନା ଫେର୍ ମୁଇଁ ବ୍ରସ୍ କରି ପକଉଛେଁ। ଆଉ ଇ ଭିତରେ ନା ଯେନ୍ ମୋର୍ ବ୍ଲାଙ୍କେଟ୍ ଗୁଡ଼ାକ ବାହାର କରିଥିଲି ମୁଇଁ କାଲିରୁ, ଆକ୍ଚୁଆଲି ସବୁ ଧୁଇ ଧୁଆ କରିକିନା ରଖା ହେଇଥିଲା, ବାକି ଯେନ୍ ପୁରା ଗୋଟେ ବରଷଟେ ରହିଛେ ବେଲେ ଟିକେ ଧୂଳି ଧୂଳି ଇଏ ଡଷ୍ଟ ଡଷ୍ଟ ଟାଇପ୍ର ଲାଗ୍ସି ନା। ମୋତେ ତ ବହୁତ ଡଷ୍ଟ ଆଲର୍ଜି ଅଛି, ତ ଗୋଟେ ସ୍ମେଲ୍ ବି ଆଏସି ନା ରହିଗଲେ ବହୁତ ଦିନ। ତ ପୁରା ୱାନ୍ ଇୟର୍ଟେ ରହିଛେ, ତ ହେଥିଲାଗି ଟିକେ ସଫା ତ ନାଇଁ, ବାସ୍ ଖାଲି ୱାସିଂ ମେସିନ୍ରେ ଦେଇକିନା ତାକେ ଧୋଇକିନା ସ୍ପିନ୍ କରିଦେବି ହେଲେ ପକେଇଦେଲେ ଗୋଟେ ଦିନରେ ଶୁଖିଯିବା ଆଉ ତାପରେ ପୁରା ଫ୍ରେଶ୍ ବି ଲାଗ୍ବା ୟୁଜ୍ କରବାର୍ ଲାଗି। ତ ସେଗୁଡ଼ା ବି କାଲି ବାହାର କରାହେଇଥିଲା। ଏକା ସାଙ୍ଗେ ତ ସବୁ ବ୍ଲାଙ୍କେଟ୍ ଦେଇନିବେ, ତିନି ତିନିଟା ବ୍ଲାଙ୍କେଟ୍ ବାହାରିଥିଲା ବେଲେ ମୁଇଁ ଗୋଟେ ପରେ ଗୋଟେ ବ୍ଲାଙ୍କେଟ୍ ୱାସିଂ ମେସିନ୍ରେ ପକେଇ ଦେଉଥିଲି। ଆଉ ଯେତ୍କି ଟାଇମ୍ ସେଟା ସଫା ହେଉଥିଲା, ହେତ୍କି ଭିତରେ ମୁଇଁ ଇଆଡ଼େ ଟିକେ ୱାର୍କଆଉଟ୍ ବି କରିଦେଲି। ଆଉ ୱାକ୍ ତ କରିକିନା ଆସିଥିଲି, ବାକି ୱାର୍କଆଉଟ୍ ବି ଜରୁରୀ ଏ ମୋର୍ ଲାଗି। ଆଉ ଏଖେନ୍ ମୋର୍ ଯାହା କଣ୍ଡିସନ୍ ଅଛେ, ତାର୍ ଲାଗି ମୋତେ ବହୁତ ଜଲ୍ଦି ହିଁ ମୋର୍ ଯାହା ବି ୱେଟ୍ ଆଉ ଫ୍ୟାଟ୍ ଦୁଇଟା ଯାକ ବହୁତ ଲସ୍ କରବାର୍ ଲାଗି ପଡ଼ବା ମୋତେ, ଆଉ ବହୁତ ହି ଜଲ୍ଦି କରବାର୍ ଲାଗି ପଡ଼ବା। ତ ହେଥିଲାଗି ମୁଇଁ ୱାକ୍ ବି କରୁଛେଁ ଆଉ ୱାର୍କଆଉଟ୍ ବି ଟିକେ କରୁଛେଁ। ବହୁତ ବେଶୀ ୱାର୍କଆଉଟ୍ ନାଇଁ କରି, ବାକି ହାଲକା ଫୁଲକା ଯେନ୍ ଯେନ୍ଟା ମୋତେ ଜରୁରୀ ଏ ସେଗୁଡ଼ାକ ବସ୍ ଟିକେ ହେନ୍ତା ୱାର୍କଆଉଟ୍ କରିଦେଇଥିଲି। ତ ଇଆଡ଼େ ମୋର୍ ୱାର୍କଆଉଟ୍ ସାରୁ ସାରୁ ବ୍ଲାଙ୍କେଟ୍ ବି ସବୁ ସଫା ହେଇଯାଇଥିଲା ନ। ତାପରେ ମୁଁ ଯାଇକିନା ଗାଧି ପକାଲି ଆଉ ଗଲି ଉପରକେ ଶୁଖାବାର୍ ଲାଗି। ଟିକେ ଜଲ୍ଦି ହିଁ ଶୁଖାବାର୍ ଲାଗି ପଡ଼ବା, ନହେଲେ ନି ଶୁଖେ। ତ ଏକା ସାଙ୍ଗେ ଯାହା ବି କପଡ଼ା ଥିଲା ସବୁ ଧୋଇ ଧୁଆକିନା ମୁଇଁ ନେଇଗଲି, ବ୍ଲାଙ୍କେଟ୍ ବି ନେଇଗଲି। ମା ବି କିଛିଟା କପଡ଼ା ଛାଡ଼ିକି ଯାଇଥିଲେ, ଧୋଇବାର ଥିଲା, ତ ଏଗୁଡ଼ା ସବୁ ନେଇକିନା ଉପରେ ଶୁଖେଇକିନା ପଲେଇ ଆସିଲି। ଆଉ ଆଜି ଶୁଖଉ ଶୁଖଉ ବ୍ଲାଙ୍କେଟ୍ ଗୋଟେ ପକେଇଦେଲି, ଗୋଟେ ରସିଟା ଟିକେ ପୁରୁଣା ହେଇଯାଇଥିଲା ବୋଲେ ହେଟା ଛିଡ଼ିଗଲା। ଫିର୍ ହେ ବ୍ଲାଙ୍କେଟ୍ ତଲେ ପଡ଼ିଗଲା। ମୋର୍ କାଲି ବି ପଡ଼ୁଥିଲା ସବୁ କପଡ଼ା, ଆଜି ତ ପୁରା ବ୍ଲାଙ୍କେଟ୍ ହିଁ ତଲେ ପଡ଼ିଗଲା। ଡେଲି ଡେଲି ଏଇଟା କାଣା ନାଟକ ହଉଛେ ଭଗବାନକେ ପତା। ଫିର୍ ହେ ବ୍ଲାଙ୍କେଟ୍କେ ଉଠାଲି, ଝାଡ଼ଲି ଆଉ ଫିର୍ ତା ସାଇଡ଼୍ରେ ଆଉ ଗୋଟେ ମୋଟା ରସିଟେ ଥିଲା, ତ ହେଥିରେ ଫିର୍ ଶୁଖାଲି। ଆଉ ଫିର୍ ବାକି ସବୁ କପଡ଼ାକେ ଶୁଖାଲି, କ୍ଲିପ୍ ଲଗାଲି ଆଉ ଆସିକିନା ମୁଇଁ ଫିର୍ ମନ୍ଦିର ଯିବାର୍ ଲାଗି ରେଡ଼ି ହେଲି। ଆଗରୁ ମୁଇଁ ପୁରା 16 ସୋମବାର, 21 ସୋମବାର ଏନ୍ତା କଣ୍ଟିନ୍ୟୁ ମନ୍ଦିର ଯାଉଥିଲି, ଶିବ ମନ୍ଦିର ସବୁ ମଣ୍ଡେ ଦିନ। ବାକି ନା ଏବେ ମଝିରେ ବହୁତ ଦିନଟେ ମୋର୍ ପୁରା ଗ୍ୟାପ୍ ହେଇଯାଇଥିଲା, ମୋତେ ଇଚ୍ଛା ବି ନି ହଉଥିଲା, ପତା ନି କାଁଜେ ମୁଇଁ ବୁଝି ନି ପାରୁଥିଲି। ତ ଫେର୍ ନା ମୁଇଁ ମାନେ ନିଜକେ ଟିକେ ବୁଝାଲି କି ନାଇଁ, ମୋତେ ଯିବାର କଥା କହିକିନା। ହେନ୍ତେ ତ ମୋର୍ ଏତେ ସାରା।
ଗ୍ରହ ଦୋଷ ଅଛେ ଯେ ମୁଇଁ କାଣା ହିଁ କହିବି। ମୋର ଦୁନିଆ ପ୍ରକାର ପାଲା ଚାଲିଥିସି। ମୋର୍ କେନ୍ସି କାମଟା ଢଙ୍ଗ ସେ ହୁଏନି ଜଲ୍ଦି ସେ, ସବୁଥିରେ ଡିଲେ ଡିଲେ ଡିଲେ, ସବୁଥିରେ ପ୍ରୋବ୍ଲେମ୍ କିଛି ନା କିଛି। ତ ମୁଇଁ ଟିକେ ଆଜକାଲ ବେଶୀ ହିଁ ପୂଜା ପାଠରେ ମାନେ ଟିକେ ଧ୍ୟାନ ଦଉଛେଁ। କମ୍ ସେ କମ୍ ଭଗବାନକେ ହେଲେ କନଭିନ୍ସ କରିଦେସି, ମାନେ ଯଦି ପୂଜା କରିକିନା ଯଦି କନଭିନ୍ସ ହେଇଗଲେ ହେଲେ ମୋର୍ କେନ୍ସି କାମଟା ଟିକେ ଇଜିଲି ହେଇଯିବା କହିକିନା। ଜୋକ୍ସ ଆପାର୍ଟ, ତ ଫିର୍ ମାନେ ହେନ୍ତି ବି ମତେ ଆଜକାଲ ଟିକେ ଇଚ୍ଛା ହଉଛେ। ତ ମୁଇଁ ଭାବଲି କି ମାନେ ଯିବାର କଥା, ଯେନ୍ ଗୋଟେ ଜିନିଷଟା କରୁଥିଲି, ଭଲ୍ ଜିନିଷଟା, ଏଟା ଡିସକଣ୍ଟିନ୍ୟୁ କାଁଜେ କରବି? ତ ଆଜି ମଣ୍ଡେ ଥିଲା, ତ ମୁଇଁ ଆସିକିନା ରେଡ଼ି ହେଇଗଲି। ଆଉ ମନ୍ଦିରକେ ସୁଟ୍ ପିନ୍ଧିକିନା ଯିବାର କଥା, ବ୍ଲାକ୍ କଲର୍ ତ ବିଲକୁଲ ବି ନି ପିନ୍ଧବାର କଥା। ସେଥିଲାଗି ମୁଇଁ ଆଉ ଟ୍ରାକ୍ ସୁଟ୍ ନି ପିନ୍ଧି ଗୋଟେ ଡ୍ରେସ୍ଟେ ବାହାର କଲି। ଆଉ ଇ ଡ୍ରେସ୍ଟା ହିଁ ପିନ୍ଧିକିନା ମୁଇଁ ସବୁବେଳେ ମନ୍ଦିର ଯିସି। ତାପରେ ମୁଡ଼ରେ ମାନେ ଷ୍ଟଲ୍ ଦେଇକିନା ୟା ଚୁନି ଦେଇକିନା ପୂଜା କରବା କଥା, ଖାଲି ମୁଡ଼ରେ କେବେ ବି ପୂଜା ନି କରବାର କଥା। ସେଥିଲାଗି ମୁଇଁ ଷ୍ଟଲ୍ ଏସବୁ ଧୁଆ ହେଇକିନା ଥିଲା ମୋର୍, ତ ଏଗୁଡ଼ା ସବୁ ଧୁଆ ପିନ୍ଧିକିନା ବାହାରି ଗଲି। ପୂଜା ରୁମ୍କେ ଆସିଲି ବେଲେ ଦେଖୁନ୍ କେନ୍ତା ଯାତ୍ରା କରିକିନା ପକେଇଛନ୍। ଦିୱାଲି ଟାଇମ୍ରେ ଏନ୍ତା ଯାତ୍ରା ହେଇଥିସି କହିକିନା ପୁରା ମେଲା ଲାଗିଥିସି ପୂଜା ରୁମ୍ରେ, ସବୁ ଜିନିଷ୍ ଇଆଡ଼େ ସିଆଡ଼େ କରିକିନା। ହେଇଥିଲାଗି ଦିୱାଲି ଟାଇମ୍ରେ ମୁଇଁ ସବୁ କିଛି ସେଟ୍ କରିଥିଲି। ନୂଆ ରେକ୍ ଆସିଥିଲା ବେଲେ ମୁଇଁ ସଜେଇକିନା ସବୁ ଜିନିଷ୍ ରଖିଥିଲି। ପୂଜା ବାସନ ଗୋଟେ ଜାଗାରେ, ସାମାନ ଅଲଗା ଜିନିଷ୍ ଗୁଡ଼ା ସବୁ ଗୋଟେ ଜାଗାରେ, ଘିଅ, ଦୀପର ଯେନ୍ ଆମର୍ ସଳିତା, ମାଚିସ୍ ଆଉ ଝୁଣା, ଧୂପ ଏସବୁ ଗୋଟେ ସାଇଡ଼୍ରେ, ଏନ୍ତା କରିକିନା ପୁରା ସେଟ୍ କରିକି ରଖିଥିଲି। ବାକି ଦେଖ, ଫିର୍ ସେ ମାନେ କିଛି ଦିନ ଭିତରେ ହିଁ ପୁରା ଯାତ୍ରା ହେଇଯାଇଛେ। ତ ଫେର୍ ଏଗୁଡ଼ାକେ ସେଟ୍ କଲି। ଆଉ ବିନା ସେଟ୍ କରେ ଖାଲି ସାମାନ ମୋର୍ ଯାହା ଦରକାର ହେଟା ନେଇକିନା ତ ମୁଇଁ ଯାଇ ନି ପାରେ, ମାନେ ମୋତେ ଶାନ୍ତି ହିଁ ନି ଲାଗେ, ମୁଇଁ ପାଗଲ ହେଇଯିବି। ତ ଫେର୍ ଏଗୁଡ଼ାକ ମୁଇଁ ସେଟ୍ କଲି, ଏଥିରେ ଗଲା ଆହୁରି ଅଧା ଘଣ୍ଟା। ଏନ୍ତା ହେଇ ହେଇକିନା ମୋର୍ ଘରେ ହିଁ ବାଜି ଯାଇଥିଲା ନା 9:30। ତ ଫେର୍ ଏଟା ସବୁ ସେଟ୍ କରି ସାରିଲି, ଫେର୍ ମୁଇଁ ମୋର୍ ଦୀପ ଫିପ ସବୁ ଯୁଗାଡ଼ କଲି। ତାପରେ ବାହାରିଲି ମନ୍ଦିର ଯିବାର୍ ଲାଗି। ଆଉ ମୁଇଁ ଯାଉଥିଲି ମହାନ୍ତିପଡ଼ାର ମନ୍ଦିର, ଆମର୍ ଘର ପଛଆଡ଼େ ଯେନ୍ ଅଛି। ମୋତେ ହେଇନେ ହିଁ କମ୍ଫର୍ଟେବଲ୍ ଲାଗ୍ସି। ଅଲଗା ଯେତେ ମନ୍ଦିର ଗଲେ ବି ନା ମୋତେ ହେନେ ପୂଜା କଲେ ଶାନ୍ତି ନି ଲାଗେ କି ସେତ୍କି ଭକ୍ତି ନି ଲାଗେ। ଆଉ ଆମର୍ ମହାନ୍ତିପଡ଼ାର ମନ୍ଦିରରେ ନା ନିଜେ ମୁଇଁ ପୂଜା କରିପାରସି। ଅଲଗା ମନ୍ଦିରରେ ମାନେ ଅଲଗା ଅଲଗା ନିୟମ ଥିସି, ବହୁତ କିଛି ଅଲଗା ଅଲଗା ଜିନିଷ୍ ଥିସି, ସେଗୁଡ଼ା ମୋତେ କମ୍ଫର୍ଟେବଲ୍ ନି ଲାଗେ। ତ ନା ମୁଇଁ ଆମର୍ ମହାନ୍ତିପଡ଼ା ହିଁ ଯିସି ଯେବେ ବି ମୁଇଁ ମନ୍ଦିର ଯିସି। ତ ମୁଇଁ ବାହାରି ଗଲି ମନ୍ଦିର। ଆଉ ଇଆଡ଼େ ଦେଖୁନ୍, ମୋର୍ ବୃହସ୍ପତି ଦେବଙ୍କର ବି ପୁରା ଆସନ ଫାସନ ସବୁ ଚେଞ୍ଜ ବେଞ୍ଚ କରିକି ତାଙ୍କେ ଗୋଟେ ପିଢ଼ା ଉପରେ ବସେଇକି କାଣା କାଣା କରିଦେଇଛନ୍। ସବୁ ଜିନିଷ୍ ଏଖେନ୍ ସେଟ୍ କରବାର୍ ଲାଗି ପଡ଼ବା ମତେ। ତ ସବୁ କିଛି ସେଟ୍ ୱେଟ୍ କଲି, ଯେନ୍ଟା ଯେନେ ରଖବା କଥା ରଖା ରଖି କରିଦେଇକି ମୁଇଁ ବାହାରି ଗଲି ମନ୍ଦିର। ଆଉ ଆଜି ଯେହେତୁ ଛଟ୍ ପୂଜା ଥିଲା, ତ ସମସ୍ତେ ସକାଳୁ ସକାଳୁ ଅର୍ଘ୍ୟ ଅର୍ପଣ କରିକିନା ଯେତ୍କି ଆଖେ ପାଖେ ମନ୍ଦିର ଥିସି ସମସ୍ତେ ଦର୍ଶନ କରସନ୍। ତ ଆଉ ସେମାନେ ଖାଲି ଗୋଡ଼ରେ ଯିସନ୍, ପୁରା ନଦୀରେ ବାଲିରେ ପାନିରେ ପୁରା ବୁଡ଼ିକିନା ଆସିଥିସନ୍। ଆଉ ମନ୍ଦିର ଆସନ୍ ବେଲେ ନା ଏତ୍କି କଚଡ଼ା ହେଇଥିଲା ମନ୍ଦିର, ବସବାର୍ ଲାଗି ଜାଗା ନି ଥାଇ। ସବୁଆଡ଼େ ପୁରା ବାଲି ବାଲି, ମାଟି ମାଟି ଆଉ ପାନି ପୁରା ଭରପୁର। ତ ଯେନ୍ତା ବି ହଉ, ଯାହା ଯେନ୍ତା କରିନା ମୁଇଁ ଟିକେ ପୂଜା କରି ପକାଲି। ଆଉ ଲୋକ୍ ବି ଯେତେବେଲେ ମୁଇଁ ଆସିଲି ନା ବହୁତ ଥିଲେ, ତ ମୋତେ ଟିକେ ଭିଡ଼ିଓ କରବାର୍ ଲାଗି ବି ଅଡ଼୍ ଲାଗୁଥିଲା। ମୁଇଁ ଭାବିଥିଲି ଆଜି ଟିକେ ଭିଡ଼ିଓ ବନାବି କହିକିନା ମନ୍ଦିରର। ତ ଯେତେବେଲେ ସମସ୍ତେ ପଲେଇ ଗଲେ, ମୁଇଁ ୱେଟ୍ କଲି ପୂଜାପୂଜି କରି ସାରିକିନା, ତାପରେ ଟିକେ ଫାଙ୍କା ହେଲା ବେଲେ ମୁଇଁ ଟିକେ ଭିଡ଼ିଓ ନେଇଗଲି ମନ୍ଦିରର। ଆଉ ବସ୍ ପୂଜା କରିନା ଫଟାଫଟ ସେ, ବେଶୀ କିଛି ନି, ବସ୍ ଖାଲି ପାଣି ଢାଲି ଟିକେ, ଦୀପ ଆଉ ଧୂପ ଲଗେଇଦେଲି, ବସ୍ ହେତ୍କି। ବାହାରେ ଦେଖୁନ୍ ଆମର୍ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଲାଗୁଛେ। ନଦୀ ବି ଅଛେ ପୁରା ସାଇଡ଼୍ରେ, ବହୁତ ସୁନ୍ଦର ଲାଗ୍ସି। ପୁରା ନେଚୁରାଲ ସିନେରୀ ଦେଖବାର୍ ଲାଗି ବହୁତ ଶାନ୍ତି ଲାଗ୍ସି। ଯେତେବେଲେ ଆମେ ଇନୁ ରହୁଥିଲୁ, ତ ଯେତେବେଲେ ବି ମନ ଲାଗୁଥିଲା ନା, ଆମେ ଇଆଡ଼େ ପଲେଇ ଆସୁଥିଲୁ, ଟିକେ ବୁଲି ବୁଲାକିନା ବସିକିନା ଇଭିନିଂ ଟାଇମ୍ରେ ଯାଉଥିଲୁ, ବହୁତ ଭଲ୍ ଲାଗ୍ସି। ତ ମୋତେ ନା ଟିକେ ଦୁବ ବି ନେବାର ଥିଲା ଇନୁ, ତ ଇନୁ ବସ୍ ନେଇଗଲି ଦୁବ ଟିକେ। କେତେ ସୁନ୍ଦର ପୁରା ହରିୟାଲି ହରିୟାଲି ଫ୍ରେଶ୍ ଫ୍ରେଶ୍ ଦୁବ ଦିଶୁଛି। ଆକ୍ଚୁଆଲି ମୁଇଁ ଗଣେଶଙ୍କେ ଦୁବ ଚଢ଼ାବାର କଥା। ମୋର୍ ବହୁତ ସାରା ନୀତି ନିୟମ ଥିଲା ଯେନ୍ ଗୁଡ଼ାକ ମୋତେ କୁହା ହେଇଥିଲା କରବାର୍ ଲାଗି, ମଝିରେ କରୁଥିଲି କଣ୍ଟିନ୍ୟୁ, ବାକି ଏବେ ସବୁ କିଛି ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତ ଆଜିନୁ ମୁଇଁ ଭାବିଲି ସବୁ କିଛି ମୁଁ ବଢ଼ିଆ ସେ ଷ୍ଟାର୍ଟ କରିବି। ତ ବସ୍ ଦୁବ ବି ନେଇକିନା ପଲେଇ ଆସିଲି। ଆଉ ଘରକେ ଆସିଲା ପରେ ପାଞ୍ଚଟା ଦୁବ ଗଣେଶଙ୍କେ ଚଢ଼େଇଦେଲି। ଇନେ ଦେଖୁନ୍ ବାବାଙ୍କେ ଆଉ ତାଙ୍କ ଚରଣ ପାଦୁକା। ଆମର୍ ପୂଜା ରୁମ୍ର ମୁଇଁ ପୁରା ଟୋଟାଲ୍ ଗୋଟେ ଭିଡ଼ିଓ ବନାବି ବୋଲିକିନା କେବେ ବି ବନେଇ ନି ପାରବାର୍। ଏନ୍ତେ ଛୋଟ ମୋଟ କ୍ଲିପ୍ସ ହିଁ ଖାଲି ଦେଖେଇ ପାରସି। ପୁରା ଟୋଟାଲ୍ ବଢ଼ିଆ ସେ ଡିଟେଲରେ କେବେ ବି ବନେଇ ନି ପାରବାର୍ ଭିଡ଼ିଓ। ତ କେବେ ଯଦି ଫୁର୍ସତ ହେବା ବେଲେ ମୁଇଁ ଭିଡ଼ିଓ ସେୟାର କରବି। ଆଉ ତାପରେ ତବ ତକ୍ ମୋର୍ ପୂଜା ସାରୁ ସାରୁ, ସବୁ କାମ ସାରୁ ସାରୁ ଭୋକ ଲାଗିଥିଲା ବହୁତ ଜୋର ସେ, ହେଇଯାଇଥିଲା 10:30। ଆଉ ଇନେ ମୋର୍ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା। ଆଉ ଆଜି ଥିଲା ସ୍ପ୍ରାଉଟ୍ ସାଲାଡ଼, ରୁଟି ଆଉ କାଲିର ପନିର ଭୁର୍ଜି। ତ ଆକ୍ଚୁଆଲି ସ୍ପ୍ରାଉଟ୍ ସାଲାଡ଼ ନା କାକୁଡ଼ି ଆଉ ଟମାଟୋ ପକାସି, ବାକି କାକୁଡ଼ି ନେଇଥିଲା ବେଲେ ମୁଇଁ ଏଥିରେ ଗୋଟେ ପିଜୁଳି ପକେଇଛେ, ଟମାଟୋ ଆଉ ଟିକେ ଚାଟ୍ ମସଲା, black pepper powder, black salt ଏତ୍କି ଦେଇକିନା ମୋର୍ ସାଲାଡ଼ ରେଡ଼ି କଲି। ତାପରେ ରୁଟି ଆଉ ପନିର ଭୁର୍ଜି କାଲି ରାତିର ହେଇଥିଲା। ତ ବାସ୍ ଏତ୍କି ମୋର୍ ବ୍ରେକଫାଷ୍ଟ ହେଇଥିଲା। ଆଉ ମୁଇଁ ଟିକେ ଟିଭି ଦେଖି ଦେଖିକିନା ବ୍ରେକଫାଷ୍ଟ କରିଦେଲି। ଟିଭି ଦେଖବାର୍ ତ ମୋର୍ ଜରୁରୀ ହେଇଯାଇଛେ ଆଜକାଲ। ଖାନା ଖାଇଲି ମାନେ ଟିଭି ଦେଖବାର୍ ଗୋଟେ ପୁରା ଆଦତ ହେଇଯାଇଛେ। ତ ଟିଭି ଚଲେଇଦେଲି ଆଉ ବସ୍ ଯେତ୍କି ଟାଇମ୍ ମୁଇଁ ଖାନା ଖାଇବି ବସ୍ ସେତ୍କି ଟାଇମ୍ ହିଁ, ଏନ୍ତା ନି କି ପୁରା ଦିନ ଭର ବସିକିନା ଦେଖବି। ଆଉ ଥକା ବି ଲାଗୁଥିଲା।
ଲାଗୁଥିଲା। କାଲି ରାତିରେ ମୁଇଁ 1:30 ବଜେ ଶୋଇଥିଲି ଆଉ ତାପରେ ଉଠିଗଲି 5 ବଜେ। ଫିର୍ ୱାକ୍ କଲି, ଆସିକିନା ୱାର୍କଆଉଟ୍ କଲି, ଝାଡ଼ୁ କଲି, ଗଧା ବୁଡ଼ା, ଉପରକେ ଯାଅ, ମନ୍ଦିର ଯାଅ, ଏତ୍କିରେ ଥକା ବି ବହୁତ ଲାଗୁଥିଲା, ତ ମୋତେ ନିଦ ବି ଲାଗୁଥିଲା। ଭାବି ତ ଥିଲି କି ଆହୁରି ଦୁଇ ଚାରିଟା କାମ କିଛି ମୋର ପ୍ଲାନିଂ ଥିଲା କରବାର୍ ଲାଗି, ବାକି ବ୍ରେକଫାଷ୍ଟ ପରେ ପରେ ମୋତେ ଆଉ ବିଲକୁଲ ବି କିଛି କରବାର୍ ଲାଗି ଇଚ୍ଛା ନି ଲାଗଲା। ପୁରା ଟାୟାର୍ଡ଼ ଲାଗଲା ଆଉ ବହୁତ ଜୋର ନିଦ ଲାଗଲା। ତ ବାସ୍ ମୁଇଁ ବ୍ରେକଫାଷ୍ଟ କରି ସାରିକିନା ପୁରା ଶାନ୍ତିରେ 2-3 ଘଣ୍ଟା ଶୋଇ ପଡ଼ଲି। ଆଉ ଏନ୍ତା ଶୋଇଥିଲି ନା, ମୋତେ ହୋସ୍ ନି ଥିଲା। ତାର୍ ଭିତରେ ଚାରି ପାଞ୍ଚଟା ମୋତେ କଲ୍ ବି ଆସିଥିଲା, ମୁଇଁ କିଛି ଜାନି ନି ପାରି ପୁରା ବେହୋସ ହେଇକିନା ଶୋଇ ପଡ଼ିଥିଲି। ସିଧା ଉଠିଲି ଟ୍ୟୁସନ୍ ଯିବାର ଆଗରୁ ଆଉ ସିଧା ମୋର୍ ଲଞ୍ଚ କଲି। ଲଞ୍ଚରେ ଥିଲା ଦାଲ ଫ୍ରାଏ, ଚଟନି, ରୁଟି, କଦଳୀ ଭଜା ଆଉ ଫାଲେ ଲଡୁ, ଶାଗ। ମୋତେ ଟିକେ ମିଠା ଖାଇବା ଲାଗି ଇଚ୍ଛା ହେଉଥିଲା, ତ ଲଡୁ ବି ଫାଲେ ଆନି ପକେଇଥିଲି। ଏଇଟା ମୋର୍ ଲଞ୍ଚ ଥିଲା। ଲଞ୍ଚ କରିକିନା ପଲେଇ ଗଲି ସିଧା ଟ୍ୟୁସନ୍। ସବୁ ଟ୍ୟୁସନ୍ ସରିଗଲା ଆଉ ଆଜି ଲାଷ୍ଟ ଟ୍ୟୁସନ୍ ଥିଲା ରିୟାନ୍ସର। ରିୟାନ୍ସର ଦେହ ଟିକେ ଟିକେ ଭଲ୍ ହେଇ ଆସିଲାନ, ତ ତାର୍ ମା ଆଜି କଲ୍ କରିଥିଲେ କି ଆଜିନୁ ସେ ଫେର୍ ସେ ଷ୍ଟାର୍ଟ କରବା। ତ ଆଜି ଗଲି ତାର୍ ଟ୍ୟୁସନ୍କେ। ଆଉ ଯେହେତୁ 3-4 ଦିନ ତାର୍ ଗ୍ୟାପ୍ ହେଇଯାଇଥିଲା, ତାର୍ ବଦମାସି ଆଜି ଫିର୍ ସେ ଷ୍ଟାର୍ଟ ହେଇଯାଇଥିଲା। ବିଲକୁଲ ବି ତାକେ ଲେଖବାର୍ ଲାଗି ଇଚ୍ଛା ନି ହଉଥାଏ। ସେ ନିଜେ ହିଁ କହିଲା କି ମୁଇଁ ମାନେ ଫାଷ୍ଟ ଲେଖବା ବୋଲିକିନା, ବାକି ସେ ଲେଖୁ ହିଁ ନି ଥାଏ। ସେ 50 ତକ୍ ନିଜେ ପୁରା କହି କହିକିନା ଲେଖି ପକାସି, କିନ୍ତୁ ଆଜି ତ ତାର୍ 10ରୁ ଆଗକେ ବଢ଼ୁ ହିଁ ନି ଥାଏ। ଏତ୍କି ଗପ, ଏତ୍କି କାହାନୀ, ଏତ୍କି ବଦମାସି ସେ କରି ପକାଲା ଆଜି ମାନେ ଗୋଟେ ଘଣ୍ଟାରେ ଯେ ମୁଇଁ ବତେଇ ନି ପାରେ। ତ ବିଲକୁଲ ବି ଲେଖୁ ନି ଥାଇ, ଏନ୍ତା ବଦମାସି କରି କରି ପୁରା ଗୋଟେ ଘଣ୍ଟା ପାର କରିଦେଲା ସେ। ଆଉ ମୋର୍ ହାତରେ ଭୁସି ବି ଦେଲା। ପେନସିଲଟା ପୁରା ସାର୍ପ କଲେ ହିଁ ସେ ଲେଖ୍ସି, ତାର୍ ହ୍ୟାବିଟ୍ ଅଛେ। ଡେଲି ମତେ କହେବା କି ମ୍ୟାମ୍, ପେନସିଲ୍ ସାର୍ପ କରିଦେ। ତ ମୁଇଁ ପୁରା ବଢ଼ିଆ ସେ ତାକେ ପୁରା ସାର୍ପ କରିଦେଇଥିଲି। ଆଉ ସେ ବଦମାସି କରୁ କରୁ ଦେଲା ମୋର୍ ଆଙ୍ଗ୍ଠିରେ ଭୁସି ଯେ ବ୍ଲଡ଼ ବି ବାହାରିଗଲା। ଆଉ ହେନ୍ତା ସବୁ ନାଟକ କରି କରି ତାର୍ ଟ୍ୟୁସନ୍ ସରିଲା। ତାପରେ ମୁଇଁ ଘରକେ ଆସଲି। ଏନ୍ତା ଜାଗାରେ କଟିଛେ ଯେ ମୁଇଁ ଭଲସେ ଦେଖେଇ ବି ନି ପାରୁଥାଇ, କ୍ୟାମେରା ଫୋକସ୍ ବି କରି ନି ପାରୁଥିଲା। ଆଉ ମୁଇଁ ଆଙ୍ଗ୍ଠିଟାକେ କେନ୍ତା ଟେଢ଼ା କରିବି ଯେ ଦିଶବା ବି ସେଟା। ସେ ଯାହା ବି ହଉ, ଏନ୍ତା ସବୁ କାଣ୍ଡ କରିଛେ ଆଜି। ଆଉ ମୁଇଁ ଘରକେ ଆସିଲା ବେଲକେ ରାସ୍ତାରେ ଦେଖି ପକାଲି, ଗୋଟେ ଜାଗାରେ ପ୍ରୋଗ୍ରାମ୍ ହଉଥିଲା ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିର ପାଖରେ ଛଟ୍ ପୂଜା ଲାଗି। ତ ଯେନ୍ କମିଟି ମେମ୍ବର ମାନେ ପୂଜା କରୁଥିଲେ ନା, ସେମାନଙ୍କର ପ୍ରୋଗ୍ରାମ୍ ମୁଇଁ ଅଲରେଡ଼ି କରିସାରିଛେଁ ଦୁଇ ତିନି ଥର, ଆମର ଜଗନ୍ନାଥ ମନ୍ଦିର କମିଟି ମେମ୍ବର ଆନ୍ ସେମାନେ। ତ ସେମାନେ ମତେ ଦେଖି ପକାଲେ, ସେମାନେ ଫିର୍ ମତେ ଫୋର୍ସ କରୁଥିଲେ। ମୁଇଁ କେତେ ମୁସ୍କିଲରେ ଏସ୍କେପ୍ ମାରିଛେ ସେନୁ ନାଇଁ ନାଇଁ କହିକିନା। ଆଉ ମୁଇଁ ଏମିତି ଫେର୍ ଥିଲି ପୁରା, ମାନେ ମୋର୍ ହୁଲିଆ କିଛି ଠିକ୍ ନି ଥାଇ, ଟ୍ରାକ୍ ସୁଟ୍ ପିନ୍ଧିକି ଯାଇଥିଲି। ଆଉ ତାପରେ ସବୁ ଷ୍ଟେଜ୍ରେ ଯିଏ ଡାକଲା ସେନେ ଯାଇକିନା ଗାଇଦେବି ବୋଲିକିନା। ମୁଁ କହିଲି ନିନି, ଯେନ୍ମାନେ ଆଇଛନ୍ ସେମାନକେ ଗାଇବା ଲାଗି ଦିଅନ୍, ମୁଇଁ ଖାଲି ଶୁନିକିନା ପଲାବି। ତ ବସ୍ ଗୋଟେ ଭଜନ ଶୁନିକିନା ମୁଇଁ ଘରକେ ପଲେଇ ଆସିଲି। ଆଉ ଇନେ ଦେଖୁନ୍, ଆମର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯେନ୍ ସବୁ ଧୋଇଥିଲି ଆସିକିନା ରଖା ହେଇଛେ, ଏଗୁଡ଼ାକୁ ଚଉତି ଚଉତି ମୋତେ ରଖବାର ଅଛେ। ତାରପରେ ମୁଇଁ ଆସିଲି କିଚେନ୍କେ ଟିକେ ଦେଖବାର୍ ଲାଗି ଡିନର୍ ଫିନର୍ କାଣା ବନିଛେ। ତ ଡିନର୍ ଅଲରେଡ଼ି ଆମର ବନି ଯାଇଥିଲା, ରୁଟି ଆଉ ପୋଟଲ କୋରମା ବନିଥିଲା ଆଜି ଆମ ଡିନର୍ରେ। ହେନ୍ତେ ବି ଘରକେ ଆସୁ ଆସୁ ଆଜି ମୋର୍ 7:30 ଆରାଉଣ୍ଡ ହେଇଯାଇଥିଲା ନ, ଟିକେ ପ୍ରୋଗ୍ରାମରେ ବି ଅଟକି ଯାଇଥିଲି। ତ ମୁଇଁ ସିଧା ଆସିକିନା ଡିନର୍ ବାହାର କଲି ଆଉ ନେଇଗଲେ ଡିନର୍ କରବାର୍ ଲାଗି। ପିଆଜ ବି ଆଜି ଟିକେ ନେଇଥିଲି, ପିଆଜ ଚଟନି ଯେନ୍ତା ମୁଇଁ କାଲି ଖାଇଥିଲି ହେନ୍ତା ଟିକେ ନେଇକିନା ବସ୍ ମୋର୍ ଡିନର୍ କମ୍ପ୍ଲିଟ୍ କରିଦେଇଥିଲି। ସବୁ ତ ଠିକ୍ ଅଛି, ବାକି ତରକାରୀଟା ଇନେ ଏତେ ଭୟାନକ କଲର୍ କାଁଜି ଦିଶୁଛେ ମୁଇଁ ବୁଝି ନି ପାରବାର୍। କ୍ୟାମେରାରେ ବହୁତ ହି ଅଜୀବ ଦିଶୁଛେ କଲର୍ଟା, ଏକଦମ ପୁରା ୟେଲୋ ୟେଲୋ, କିନ୍ତୁ ରିଏଲ୍ରେ କଲର୍ ଠିକ୍ ଥିଲା, ଭଲ୍ ଥିଲା ଆଉ ଟେଷ୍ଟ ବି ଭଲ୍ ଥିଲା। ତ ବସ୍ ମୋ ଡିନର୍ ହେଇଗଲା। ଆଉ ଏନ୍ତା ହିଁ କରିକିନା ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିଦେବି, ଆଉ ଆଗକେ ଭିଡ଼ିଓ ନି କରି ମୁଇଁ। ମୋର ଆଜି ବହୁତ ବେଶୀ ହେଡ଼େକ୍ ହଉଛେ, ତ ମୋତେ ତ ଏଡ଼ିଟ୍ କରବାର୍ ଲାଗି ବି ଇଚ୍ଛା ନି ହଉଥିଲା। ବାକି ୱାନ୍ସ ଗୋଟେ ଜିନିଷଟା ଡିଲେ ହେଇଗଲେ ନା, ତାର ପଛକେ ପଛକେ ନା ଆହୁରି ଡିଲେ ହେଇ ହେଇ ଯିସି, ସେଟା ଆଉ ବିଲକୁଲ ବି ମାନେ ଟାଇମଲି ହେଇ ନି ପାରେ ଆଉ ବହୁତ ସାରା କାମ ପେଣ୍ଡିଂ ପଡ଼ିଯିସି। ସେଥିଲାଗି ନା ଗୋଟେ ଫ୍ରେଜ୍ଟେ ଥିଲା ଆଗରୁ ଆମେ ଛୁଆବେଳେ, "कल करे सो आज कर, आज करे सो अभी।" ହେ ଜିନିଷଟା ମୁଇଁ ଛୁଆବେଳେ ନି ବୁଝୁଥିଲି, ବାକି ଏବେ ମୋତେ ବହୁତ ବଢ଼ିଆ ସେ ବୁଝା ପଡ଼ିଯିସି କି ଯେନ୍ ଜିନିଷଟା ଯେତେବେଲେ କରବା କଥା ହେତ୍କି ବେଲେ ହିଁ ସାରିଦେବାର କଥା, ଅଦରୱାଇଜ୍ ନିଜକେ ହିଁ ବହୁତ ଲୋଡ଼ ପଡ଼ିଯିସି ଆଉ ପରେ ସେ କାମଟା ହେଇ ବି ନି ପାରେ। ଯଦି ବି କରବ ବେଲେ ବହୁତ ହି ପ୍ରେସରରେ ପୁରା ମାନେ ମଜବୁରିରେ କରବାର୍ ଲାଗି ପଡ଼୍ସି। ସେଥିଲାଗି ମୁଇଁ ଯେନ୍ତା କରିକିନା ବି ଯେନ୍ତା ସେନ୍ତା କରିକି ଭିଡ଼ିଓଟାକେ ଏଡ଼ିଟ୍ କରିଦଉଛେଁ, କିନ୍ତୁ ହେଡ଼େକ୍ ବହୁତ ହଉଥିଲା ଆଉ ଶୋଇବାର୍ ଲାଗି ବହୁତ ଇଚ୍ଛା ହଉଥିଲା। ତ ବସ୍ ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ନି କରି ମୁଇଁ। ତ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଫେର୍ ଦେଖାମା କାଲିର ଭିଡ଼ିଓରେ। ତବ ତକ୍ ଲାଗି see you, love you all, take care, bye. Video ଯଦି ଭଲ୍ ଲାଗୁଥିବା ବେଲେ ଲାଇକ୍ ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ଆପଣମାନକେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ସବୁନୁ ଫାର୍ଷ୍ଟ ମିଳିଯିବା। Thanks for watching. ଆଉ ହଁ, ଆଉ ଗୋଟେ ଜିନିଷ, ଆପଣମାନକେ ସମସ୍ତଙ୍କୁ, ଯେତ୍କି ଜଣ ବି ଭିଉଅର୍ସ ଅଛନ୍ ମୋର୍, ସେମାନଙ୍କ ଭିତରେ ଯେନ୍ମାନେ ବି ବିହାରୀ ଅଛନ୍, ସମସ୍ତଙ୍କୁ ଛଟ୍ ପୂଜାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟିଂରେ ହିଁ ୱିଶ୍ କରବାର୍ ଲାଗି ଚାହୁଁଥିଲି, ଭାବି ବି ଥିଲି ଆଉ କରବାର୍ ବି କଥା, ବାକି ମୁଇଁ ଟୋଟାଲି ଭୁଲିଗଲି ପୁରା ଏସବୁ ମାନେ ଭଏସ୍ ଓଭର୍ ଦେବାରେ। ତ ଏଖେନ୍ ଲାଷ୍ଟରେ କରିଦେଉଛେଁ।